ଗତ ରାତିରେ ଗାଁରେ ପହଞ୍ଚି ଥାନ୍ତେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ପଂଚାୟତ ରାଣୀପଡ଼ା ଗ୍ରାମର ସ୍ବର୍ଗତ ନରସିଂହ ସେଠୀଙ୍କ ଏକମାତ୍ର ପୁଅ ବାବୁଲା, ଯାହାଙ୍କ ବୟସ ୨୪। କିନ୍ତୁ ଗତକାଲି ସନ୍ଧ୍ୟାରେ ପହଞ୍ଚିଲା ବାବୁଲାଙ୍କ ଶବ। ମୃତ୍ୟୁ ଖବର ଶୁଣିବା ପରେ ମା ଚେତା ହରାଇଛନ୍ତି। ସାରା ଗାଁରେ ଶୋକର ଛାୟା। ବାପାଙ୍କ ମୃତ୍ୟୁର ୧୦ ବର୍ଷ ପରେ ପୁଅ ଆରପାରିକୁ ଚାଲିଗଲା। ପ୍ରାପ୍ତ ସୂଚନା ଅନୁଯାୟୀ, ବାବୁଲା ସେଠୀ ୨ ବର୍ଷ ପୂର୍ବେ ମାଲେସିଆରେ ଏକ କମ୍ପାନୀରେ କାମ କରି ଆସୁଥିଲେ। କରୋନା ଯୋଗୁଁ କମ୍ପାନୀ ବନ୍ଦ ହେବା ପରେ ସେ ଗତ ୧୯/୦୯/୨୦୨୦ ତାରିଖରେ ଗାଁକୁ ଫେରିବା ପାଇଁ ଘରେ କହିଥିଲେ। ପରେ ସେ ସେଠାରୁ ଆସି ହାଇଦ୍ରାବାଦଠାରେ ପହଞ୍ଚିବା ପରେ ତାଙ୍କ ଆଣ୍ଟିଜେନ ଟେଷ୍ଟ ହେବା ପରେ ରିପୋର୍ଟ ନେଗେଟିଭ ଆସିଥିବା କଥା ସେ ପରିବାରକୁ କହିଥିଲେ। କିନ୍ତୁ ସେମାନଙ୍କ ଠାରୁ ଜଣକ ପିଛା ୪୦୦୦ ଟଙ୍କା ଲେଖାଏଁ ନେଇ ଏକ ହୋଟେଲରେ ସଙ୍ଗରୋଧ କକ୍ଷରେ ରଖିଥିଲେ। ୨ ଦିନ ରହିବା ପରେ ତାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ସେଠାରୁ ହସ୍ପିଟାଲ ନିଆଯିବା ପରେ ତାଙ୍କ ପେଟରେ ଷ୍ଟୋନ ଥିବା କଥା ଡାକ୍ତର କହିବା ପରେ ଅସ୍ତ୍ରୋପଚାର କରାଯିବା ପାଇଁ କହି ପାଖାପାଖି ୫ ଲକ୍ଷ ଟଙ୍କା ଲାଗିବ ବୋଲି କହିଥିଲେ ବୋଲି ତାଙ୍କର ଜଣେ ବନ୍ଧୁ ଘରକୁ ଫୋନ୍ କରି ଜଣାଇଥିଲେ। ଘର ଲୋକ ରାଜି ହୋଇଥିଲେ ତାହା କରିବା ପାଇଁ। ଗତକାଲି ସକାଳ ୮ଟା ସମୟରେ ସେ ମାଆଙ୍କ ସହ କଥା ହୋଇଥିଲେ। କିନ୍ତୁ ଠିକ୍ ୪ ଘଣ୍ଟା ପରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ଖବର ଆସିଥିଲା। ମୃତ୍ୟୁ ଖବର ଶୁଣି ପରିବାର ଲୋକ ବିଶ୍ୱାସ କରିପାରୁନାହାନ୍ତି। ସେପଟେ ଶବ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାମାଜିକ ଦୂରତା ରଖି ବାବୁଲାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଅପରପକ୍ଷରେ ତାଙ୍କ ମୃତ୍ୟୁ କିପରି ହେଲା ଓ କାହିଁକି ତାଙ୍କୁ ବିନା କାରଣରେ ସଙ୍ଗରୋଧ କକ୍ଷରେ ରଖିଥିଲେ, ତାହାର ତଦନ୍ତ ପାଇଁ ପରିବାର ଲୋକ ଦାବି କରିଛନ୍ତି। କୋଦଳାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।